ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ନମସ୍କାର ଦର୍ଶକମାନଙ୍କୁ। ମୋର ନାଁ ହେଉଛି ସୁରେଶ ବେରିଆ। ଲୋକ କଳାଗ୍ରାମ କୁମ୍ଭାରୀ ବ୍ରଜପୁରୀ ନୃତ୍ୟ କଳା ସଂସଦର ଜଣେ ମେମ୍ବର। ଆଉ ଏଇଟା ଶ୍ରୀକୃଷ୍ଣ ଲୀଳା କୁମ୍ଭାରୀରେ ଚାଲିଛେ ଦୀର୍ଘ 4-5 ବରଷ ଧରିକରି। ଆଉ ମୁଇଁ କୃଷ୍ଣ ଲୀଳାରେ ଗୋପୀ ଭୂମିକାରେ ଅଭିନୟ କରୁଛେ।
ଆପଣଙ୍କର କଳା ପ୍ରଦର୍ଶନ ଟିକେ କରିବେ ଆଜ୍ଞା, ଆମର ଦର୍ଶକ ଦର୍ଶିକା ମାନେ ଦେଖିବେ।
ହଁ, କର୍ମା। ଭଗବାନ ଶ୍ରୀକୃଷ୍ଣ ଯେନ୍ ସମୟକେ ମଥୁରା ଯିବାର ଥିସି, କଂସ ମହାରାଜ ଡକେଇଥିସନ୍ ଧନୁଯାତ୍ରା ଦେଖି ଯିବାର୍ ଲାଗି, ସେ ସମୟରେ ଗୋପୀମାନଙ୍କର ଗୋଟେ କ୍ରନ୍ଦନ କୋହର ସମୟଟେ ପଡ଼୍ସି। ସେ ସମୟକେ ଗୋପୀମାନେ କହେସନ୍, ମୁଇଁ ବର୍ତ୍ତମାନ ସେଠି ଅଭିନୟ କରୁଛେ ବିଶାଖାରେ, ଆଉ ସେଠି କହୁଛେ, ହେ ବିଧାତା, ଏ କି ଭାଗ୍ୟ ଆମର! ସେଇ ପ୍ରଭୁ ଯଦି ଆମକୁ ଛାଡ଼ି ଯିବାର ଥିଲା ତ ଏତେ ସ୍ନେହ ଆଦର କରୁଥିଲେ କାହିଁକି? ତାଙ୍କ ବିନା ଆମେ ବଞ୍ଚିବୁ କେମିତି? ତାଙ୍କ ବିନା ଆମେ ଝୁରି ଝୁରି ମରିଯିବୁ। ଯାହାଙ୍କ ବଂଶୀ ସ୍ୱନ ଶୁଣି ଆମେ ଦିନ ରାତି କାଟି ଦେଉଥିଲୁ, ଘର ଦ୍ୱାର ଛାଡ଼ି ବନକୁ ଚାଲି ଆସିଥିଲୁ, ସେଇ ଭଗବାନ ଯଦି ଆମକୁ ଛାଡ଼ି ଚାଲିଯିବେ, ଯାହାଙ୍କୁ ହୃଦୟରେ ରଖିଥିଲୁ, ତାହେଲେ ଆମେ ଝୁରି ଝୁରି ମରିଯିବୁ। ଏମିତି ଲାଗିବ ସତେ ଯେମିତି ଛାତିରୁ କଲିଜା ଖଣ୍ଡ ଖଣ୍ଡ ହୋଇଯାଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା ସରସ୍ୱତୀ ଆଶୀର୍ବାଦ କରୁତନ୍, ଆପଣ କଲା କ୍ଷେତ୍ରରେ ବହୁତ ଉନ୍ନତି କରୁନ୍। ଧନ୍ୟବାଦ ଆଜ୍ଞା।